ରାଜଧାନୀରେ ବିଜେଡି ବିଜେପିର ପାୱାର ଶୋ। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରୋଡ ଶୋ କରି ବିମାନ ବନ୍ଦରରୁ ଯାଉଛନ୍ତି ଜନତା ମଇଦାନ। ସେପଟେ ବରମୁଣ୍ଡା ପଡ଼ିଆରେ ବିଜେଡିର ତାଲିମ ଶିବିର। ସରକାରଙ୍କ ଯୋଜନା ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନବୀନଙ୍କ ଆହ୍ୱାନ। ପୁରୀ ଅଭିମୁଖେ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କର ପାର୍ଥିବ ଶରୀର। ସ୍ୱର୍ଗଦ୍ୱାରରେ ହେବ ଶେଷ କୃତ୍ୟ। ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ଶେଷ ଦର୍ଶନ କଲେ ଅନେକ ବରିଷ୍ଠ ନେତା। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ ଦିଗ୍ବିଜୟ ସିଂ। ଆସନ୍ତାକାଲି କରିବେ ନାମାଙ୍କନ ଦାଖଲ। ଅଶୋକ ଗେହଲଟଙ୍କୁ ଭେଟିବାକୁ ସୋନିଆଙ୍କ ପାଖରେ ସମୟ ନଥିବା ଚର୍ଚ୍ଚା। ସେପଟେ ରାଜସ୍ଥାନ ସଙ୍କଟ ନେଇ କେସି ବେଣୁଗୋପାଳଙ୍କ ସୂଚନା। ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ଆମେରିକାରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ଇଆନ୍। ଜୋରଦାର ପବନ ସାଙ୍ଗକୁ ବର୍ଷା। କ୍ୟାମେରାରେ କଏଦ ହେଲା ଝଡ଼ ତୋଫାନ ଦୃଶ୍ୟ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 241 କିଲୋମିଟର। ଭିଜିଲାନ୍ସ ଜାଲରେ ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ ଲେଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଚଢ଼ାଉ। ସେପଟେ ଭଦ୍ରକରେ ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଗିରଫ। ନଗଦ 5 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ଏବଂ ଅକ୍ଟୋବର 1ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 3 ତାରିଖରେ ବଢ଼ିବ ବର୍ଷାର ପରିମାଣ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା।